ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଅଷ୍ଟପ୍ରହରୀର ଅଧିବାସ କାର୍ଯ୍ୟକ୍ରମ ପାଇଁ ପ୍ରିପାରେସନ୍ ଚାଲିଛି। ସମସ୍ତ ବର୍ତ୍ତମାନ ଆମର କଳସ ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଥିପାଇଁ ସମସ୍ତ ପ୍ରସ୍ତୁତ ପ୍ରଣାଳୀ ସରିଛି। ସମସ୍ତ କଳସ ପ୍ରେମୀ ମଧ୍ୟ ଏଠାରେ ଉପସ୍ଥିତ ହେଇଗଲେଣି। ଆଉ ସମସ୍ତ ଆବାଳ ବୃଦ୍ଧା ବନିତା ମଧ୍ୟ ଆମ ସାହିର ସମସ୍ତେ ଉପସ୍ଥିତ। ସମସ୍ତ ଉଭୟ ମହିଳା ପୁରୁଷମାନେ ମଧ୍ୟ ଏଠାରେ ଆସି ପହଞ୍ଚିଗଲେଣି। ଆମର
ବର୍ତ୍ତମାନ ଅଧିବାସ ଆରମ୍ଭ ହେବାକୁ ଯାଉଛି।
ବର୍ତ୍ତମାନ ଅଧିବାସ କାର୍ଯ୍ୟକ୍ରମ ଆରମ୍ଭ ହେବ। ବଡ଼ ବାପା, ଅଧିବାସଟା ମାନେ ତାର କ'ଣ କିଛି ଟାଇମ୍?
ସେମାନେ ଯେମିତି ଚଳିବା କଥା, 30 ବର୍ଷ ତଳେ ଯେମିତି ଥିଲା ସେଇଭଳି ଚଳୁଥିଲେ। ବର୍ତ୍ତମାନ ଯୁଗ ପରିବର୍ତ୍ତନ ହେଲା, ସାଜସଜ୍ଜାରେ, ଖା ପିଆରେ, ଠାକୁର ସଜାରେ ସବୁ ପ୍ରକାର ପରିବର୍ତ୍ତନ ହେଇକି ବଜେଟ୍ ସେ ବେଳ ଅପେକ୍ଷା ଏବେ ପ୍ରାୟ, ସେତେବେଳେ ଆମ ଅମଳରେ ମୁଁ ଦେଖୁଥିଲି 10, 20, 30, 40, 50 ହଜାର ଭିତରେ କୀର୍ତ୍ତନ ହେଇଯାଉଥିଲା। ଏବେ ମିନିମମ୍ 3 ଲକ୍ଷରୁ ଉର୍ଦ୍ଧ୍ୱ ପଳେଇ ଯାଉଛି। ତେଣୁ ଏଇଟା ହେଉଛି ପରିବର୍ତ୍ତନ ହେଇଛି।
ଆଗରୁ ଯେଉଁ ଟେଣ୍ଟ ଫେଣ୍ଟ ଥିଲା ନା ଆମେ?
ସେତେବେଳେ ନା ଏ ପ୍ରକାର ଟେଣ୍ଟ ନଥିଲା କି ଏମିତି ମାଇକି ନଥିଲା କି ଏମିତି ଲାଇଟ୍ ନଥିଲା। ଏଗୁଡ଼ା ସବୁ ପରିବର୍ତ୍ତନ ହେଇଛି।
ଠିକ୍ ଅଛି। ଏ ଯେଉଁ ଭକ୍ତି, ମାନେ ଲୋକଙ୍କର ଭକ୍ତି ପରିବର୍ତ୍ତନ ହେଇଛି କି? ଧର ଆଗରୁ ଭକ୍ତି ଅଧିକ ଥିଲା, ଏବେ ଭକ୍ତି କମିଛି କି?
ଭକ୍ତି ଗୋଟିଏ ଜିନିଷ, ସେଟା ଅନ୍ତର ଭିତରେ ଥାଏ। କାହାର ଭକ୍ତି କମିଛି କି ବଢ଼ିଛି ତାକୁ ଆମେ ମାପି ପାରିବା ନାହିଁ। କିନ୍ତୁ ଯେତେବେଳେ ଆମେ ଏ ଅଷ୍ଟପ୍ରହରୀ ଟଙ୍କେରୁ ଆରମ୍ଭ କରି ଆଜି 3 ଲକ୍ଷ ଟଙ୍କାରେ ପହଞ୍ଚୁଛି, ମୁଁ ଭାବୁଛି ସମସ୍ତଙ୍କ ହୃଦୟରେ ଭକ୍ତିଟା ବଢ଼ିଛି।
ବଡ଼ବାପା, ଯୋଉ ତମେ ଦେଖିବି ମାନେ ମିନିମମ୍ କେତେ ବର୍ଷ ଅନୁଷ୍ଠାନ ହେଇଯିବ?
ଇଏ ଅନୁଷ୍ଠାନ ଆମେ ତ ବୋଧେ ଆମ ଜନ୍ମ ଆଗରୁ ଇଏ ଆରମ୍ଭ ହେଇଛି, ତେଣୁ ସେଟାକୁ କହିପାରିବୁନୁ। ଏବେ ଆମେ ଯାହା କଣ୍ଟିନ୍ୟୁ ଦେଖି ଆସୁଛୁ, ମିନିମମ୍ 50 ବର୍ଷ ହେଲା ଆମର ଏ କୀର୍ତ୍ତନ ପ୍ରତ୍ୟେକ ବର୍ଷ ହେଇ ଆସୁଛି।
ଧନ୍ୟବାଦ। ଆମର ଯେଉଁ ପ୍ରସାଦ ସେବନ ହେବ, ସେଥିପାଇଁ 4 ଟାଇମ୍ ହେବ। ସେଥିପାଇଁ ସମସ୍ତ ସାମଗ୍ରୀ ମଧ୍ୟ ଆମର ଏଇ ଯେଉଁ ଷ୍ଟୋର ହାଉସ୍ରେ ରହିଅଛି। ପନିପରିବାଠୁ ଆରମ୍ଭ କରି ଗ୍ରୋସରୀ ଆଇଟମ୍, ପ୍ରାୟ ଆମର 3500 ଲୋକ ମାନେ 4 ଟାଇମ୍ରେ ଖାଇବେ। କାଲି ଗାଧୁଆଳ ସମୟ, ତାପରେ କାଲି ରାତି, ତାପରେ ସକାଳ ଏବଂ ନଗର ସମାପ୍ତ ପରେ ମଧ୍ୟ ଭୋଜି, ମାନେ 4 ଟାଇମ୍ ଭୋଜି ହେବ। ସେଥିପାଇଁ ସମସ୍ତ ସାମଗ୍ରୀ ପ୍ରସ୍ତୁତ। ଏ ସାମଗ୍ରୀର କଣ୍ଟ୍ରୋଲର ମାନେ ଯିଏ ଆମର ଯେଉଁ ଓଡ଼ିଆ କ'ଣ ତାକୁ କୁହାଯାଏ ସରଘର, ସେଥିରେ ଦାୟିତ୍ୱ ଅଛନ୍ତି ଆମ ସୁଶାନ୍ତ ଭାଇ। ତାଙ୍କୁ ଟିକେ ଦେଖନ୍ତୁ। ଆମର ଏ ସମସ୍ତ ସାମଗ୍ରୀର କଷ୍ଟୋଡ଼ିଆନ ମାନେ ଯିଏ ମାନେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି ସୁଶାନ୍ତ ଭାଇ, ତାଙ୍କୁ ଟିକେ ହାଇ ଭାଇ, ଟିକେ ହାଇ କହିଦିଅ। ହଁ ଭାଇ, ଠିକ୍ ଠାକରେ ଜଗିବେ ତ?
ଠିକ ଠାକ, ସବୁ ଠିକ।
ଆଉ କ'ଣ କିଛି କୁହ ଅନୁଷ୍ଠାନ ବିଷୟରେ ବଡ଼ ପାଟିରେ। ଇଏ ହେଉଛନ୍ତି ଆମ ସାହିର ଟାଇଗର। ଟାଇଗର, କ'ଣ ଟିକେ କୁହନ୍ତୁ।
ମୁଁ ଆଣିନି, କୀର୍ତ୍ତନଟା ସୁନ୍ଦର ହେଇଯାଉ, ଛୁଆ ପିଲା ନାଚିବ, ଖାଇବ ପିଇବ, ଏନ୍ଜୟ କରିବ, ହେଲା।
ଇଏ ଦେବା ଜଙ୍ଗଲ।
ଏ କଳସ ବୁଡ଼ିଆ ଲୋକ ଆସିଲ?
ହଁ, ନମସ୍କାର। ଇଏ ଆମ ଭାଗାନା। ଆପଣମାନେ ତାଙ୍କର ପ୍ରିଭିୟସ୍ ବର୍ଷର ବାଇଟ୍ ଦେଖିଥିବେ। ସେ ମଧ୍ୟ ଆଜି ଆସି ଉପସ୍ଥିତ ଅଛନ୍ତି। ନନା, ନମସ୍କାର। ନମସ୍କାର। ତାଙ୍କ ଭାଇ ମଧ୍ୟ ଆସି ପହଞ୍ଚିଛନ୍ତି, ସୁନିଆନା ଭାଇ, ନମସ୍କାର। ହଁ ନନା, ନମସ୍କାର। ଆମର ଆସ୍ଥାନ। ନମସ୍କାର। ଆମର ଯେଉଁ ବୟସ୍କ ବ୍ୟକ୍ତିଙ୍କ ମଧ୍ୟରୁ ଆମର ବଡ଼ବାପା ଭୀମସେନ ସେଠୀ, ସେ ଟିକେ ଭଲ ଏଜୁକେଟେଡ଼ ପର୍ସନ୍ ଏବଂ ତାଙ୍କ ବାଇଟ୍ ଆପଣ ଶୁଣିବେ, ଆପଣଙ୍କୁ ଜଣେ ଲାଗିବ ସେମାନେ ଜଣେ ଉଚ୍ଚ କୋଟିର ମାନେ ତାଙ୍କର ଭାଷା ବଡ଼ ବା କିଛି କୁହନ୍ତୁ, ଆମ ଅନୁଷ୍ଠାନ କେମିତି ଭଲରେ ଭଲ ସୁରୁଖୁରୁରେ ହେଇଯାଉ ଏବଂ ଆଗାମୀ ପିଢ଼ି ମଧ୍ୟ ଆପଣଙ୍କୁ ଅନୁକରଣ କରି ମାନେ ଏମିତି କଳା ସବୁଦିନେ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବେ। କିଛି ମାନେ ଉପଦେଶ ଦିଅନ୍ତୁ।
ମୁଁ ସର୍ବପ୍ରଥମେ ଆମର ଯୁବକ ଏବଂ ସାମ୍ବାଦିକ ଏବଂ ଇଏ ତଥ୍ୟ ସଂଗ୍ରହ କରୁଥିବା ମନୋଜ ବାବୁଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତେଣୁ ତାଙ୍କର ଉଦ୍ୟମ, ତାଙ୍କର ଚେଷ୍ଟା, ଇଏ ଅନୁଷ୍ଠାନ, ଇଏ ଯାହା କିଛି ସବୁ ହେଉଛି, ଇଏ ସୁଚାରୁ ରୂପେ ସଫଳ ଭାବେ ସମସ୍ତେ ଏକତ୍ରିତ ହୋଇ ଏକ ମନରେ ତାକୁ ସମାପନ କରନ୍ତୁ। ତେଣୁ ତାର ଚେଷ୍ଟା, ତାର ପରିଶ୍ରମ ଏବଂ ତାର କଥାକୁ ହେଉଛି, ତାଙ୍କର ଉଦ୍ୟମ, ତାଙ୍କର ଚେଷ୍ଟା, ତାକୁ ଆମେ ନିଶ୍ଚିତ ଏକତ୍ରିତ ଭାବେ ସଫଳ କରିବୁ। ଏଇଟା ମୋର ଆଶା ଓ ବିଶ୍ୱାସ।
ଧନ୍ୟବାଦ ବଡ଼।
ଯେଉଁ 9 ଜଣ ଆମର ନାମ ଘୋଷଣା କରାଯାଇଛି କଳସ ଯାତ୍ରା ପାଇଁ, ଯଥାଶୀଘ୍ର ଯାଇ ତାଙ୍କ କଳସ ପାଖରେ ଉପସ୍ଥିତ ହୁଅନ୍ତୁ। ଯେଉଁ 9 ଜଣ ନାମ ଘୋଷଣା କରାଯାଇଛି, କଳସ ପାଖରେ ଯାଇ ଉପସ୍ଥିତ ହୁଅନ୍ତୁ। ବର୍ତ୍ତମାନ ଆମର କଳସ ଯାତ୍ରା ହବ।
ଏମାନେ ସବୁ କଳସ ପ୍ରେମୀ, କଳସ ମୁଣ୍ଡେଇ ନେବେ। ତାଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ।
ଅଧିବାସ ପାଇଁ।
ଅଧିବାସ ପାଇଁ ସେମାନେ 9 ଜଣ ବ୍ୟକ୍ତି 9ଟି କଳସ ନେବେ। ସେ ସମସ୍ତ ପ୍ରସ୍ତୁତ ପ୍ରଣାଳୀ ସରିଛି। ଯେଉଁ ଆପଣ ବାରି ପାରୁଥିବେ, ଯେଉଁମାନେ ଧଳା ଧୋତି ପିନ୍ଧିଛନ୍ତି, ସେମାନେ ଆମର କଳସ ପ୍ରେମୀ। ବାବନ ଜୟପ୍ରକାଶ, ଦୁଇ ଦାନ୍ଦା ସାନ୍ଦ ଏବଂ ଟୁକୁନାଦା ମଧ୍ୟ କଳସ ପ୍ରେମୀ। ତାଙ୍କର ମନସ୍କାମନା ପୂରଣ ହେଉ, ସେ ଯେଉଁ କଳସ ସେଥିପାଇଁ।
ଏବେ ଯେତେ ତ ଖଚା ଖୋଲି ଖୋଲି ଖଚା ଖୋଲି ହେଇଛି।